ଗଞ୍ଜେଇ ଭର୍ତ୍ତି କାର ହୋଟେଲରେ ଛିଡ଼ା କରି ମଟନ ଖାଉଥିବା ବେଳେ ପୁଲିସର ଚଢ଼ାଉ। 8ଟି ବସ୍ତାରେ ପ୍ରାୟ 85 କେଜି ଗଞ୍ଜେଇ ସହ ଦୁଇ କାର ଜବତ ହୋଇଥିବା ବେଳେ ଏହି କାରବାରର ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି ଘସିପୁରା ପୋଲିସ। ଅନ୍ୟ ଜଣେ ଫେରାର ହେବାରେ ସକ୍ଷମ ହୋଇଛି। ପ୍ରାପ୍ତ ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ହୋଟେଲରେ ଦୁଇଟି ଗଞ୍ଜେଇ ଭର୍ତ୍ତି କାର ରହିଥିବା ବେଳେ ସମ୍ପୃକ୍ତ ଚାରିଜଣ ଯୁବକ ହୋଟେଲରେ ଖାଉଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପୋଲିସ। ଏହି ଖବର ଆଧାର କରି ଘସିପୁରା ଥାନା ଆଇଆଇସି କିଶୋର ପ୍ରଧାନ, ଏସ୍ଆଇ ତାପସ ଦାସ ଓ ଏସ୍ଆଇ ସ୍ୱାଧୀନ ସେଠୀ ଉକ୍ତ ହୋଟେଲରେ ହଠାତ୍ ଚଢ଼ାଉ କରି ତିନି ଜଣ ଯୁବକଙ୍କୁ କାବୁ କରିବା ସହ ଗଞ୍ଜେଇ ଭର୍ତ୍ତି କାର ଜବତ କରିଥିଲେ। ଏହାର ମାଷ୍ଟର ମାଇଣ୍ଡ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ପୋଲିସ ଏହି କାରବାରର ଚେର ଖୋଜିବାକୁ ପ୍ରୟାସ ଜାରି ରଖିଥିବା ସୂଚନା ମିଳିଛି।
ଦେଖନ୍ତୁ, ଆମର ଗୋଟେ ସୋର୍ସ ଇନପୁଟରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ବିଳମ୍ବିତ ରାତିରେ ଦୁଇଟି କାରକୁ ଆମେ ଡିଟେନ୍ ରଖିଥିଲୁ ଘସିପୁରାର ଏକ ହୋଟେଲ ନିକଟରେ ଏବଂ କାରକୁ ତନଖି କରିବାରେ ସେଥିରେ ଗଞ୍ଜେଇ ମଧ୍ୟ ପାଇଯାଇଥିଲା। ତେଣୁ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, NDPS actor procedure ଅନୁଯାୟୀ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସେସବୁ ଉକ୍ତ ଦୁଇଟି କାରକୁ ତଲାସି କରାଯାଇଥିଲା ଏବଂ ଉକ୍ତ ଦୁଇଟି କାରରୁ ତିନି ଜଣ ବ୍ୟକ୍ତି, ତାଙ୍କ ନିକଟରୁ 85 କେଜି 940 ଗ୍ରାମ ଗଞ୍ଜେଇ, ତାଙ୍କର ATM card ଆଉ ଛଅଟି ମୋବାଇଲ ଫୋନ୍, 1400 ଟଙ୍କା ଇତ୍ୟାଦି ଜବତ କରାଯାଇଛି। ନାଇଁ, ଏଥିରେ ସମୁଦାୟ ଚାରିଜଣ ଅପରାଧୀ ରହିଛନ୍ତି। ଜଣେ ଅପରାଧୀ ରାତ୍ରିର ଇଏର ସୁଯୋଗ ନେଇ ଆବସ୍କଣ୍ଡ କରିଯାଇଛି। ତାର ଆଇଡେଣ୍ଟିଟି ଆମକୁ ହାତରେ ଲାଗିଛି ଏବଂ ସେ ଖୁବ୍ ଶୀଘ୍ର ଧରାପଡ଼ିବ। ଏବଂ ଏ ତିନି ଜଣ ଅଭିଯୁକ୍ତ ଆମର ବାଁସପାଳ ଏରିଆର ନୟାକୋଟ ଥାନା ଅଧୀନରେ ଏବଂ ଏମାନେ ସମ୍ବଲପୁର ସାଇଡ଼ରୁ ଗଞ୍ଜେଇ ନେଇକି ଆସୁଥିବାର ଆମକୁ ଖବର ଥିଲା। ଯେଉଁ ବ୍ୟକ୍ତି ପଳେଇ ଯାଇଛି, ସିଏ ହିଁ ମାଷ୍ଟରମାଇଣ୍ଡ ବୋଲି ତିନି ଜଣ ବର୍ତ୍ତମାନ ସୁଦ୍ଧା କହିଛନ୍ତି। ତେଣୁ ତାକୁ ଧରିଲା ପରେ ଜଣାପଡ଼ିବ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।